ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ତାରାଯୋଡ଼ି ଗାଁ। ଶିମିଳିପାଳରୁ ଆସିଥିବା ପଳପଳା ନଦୀ କୂଳରେ ଅବସ୍ଥିତ ଏହି ଗାଁ। 2013 ମସିହା ଫାଇଲିନ୍ ଯୋଗୁଁ ଧୋଇ ହୋଇଯାଇଥିଲା ସମ୍ପୂର୍ଣ୍ଣ ଗାଁ। ଆଉ ବାହ୍ୟ ଜଗତ ସହ ସଂଯୋଗ କରୁଥିବା ପଳପଳା ନଦୀର ପୋଲ ମଧ୍ୟ ସମ୍ପୂର୍ଣ୍ଣ ଭାସି ଯାଇଥିଲା। ଫଳରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ଅସ୍ଥାୟୀ ପୋଲ ଦ୍ୱାରା ପୁଣି ଜୀବନଯାପନ ସ୍ୱାଭାବିକ ହୋଇଥିଲା। 2016 ଅକ୍ଟୋବର 26 ମୁଖ୍ୟମନ୍ତ୍ରୀ ଏହି ତାରାଯୋଡ଼ି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 4 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପୋଲ 2017 ମସିହା ନଭେମ୍ବର ମାସରେ ଶେଷ କରିବାକୁ ଧାର୍ଯ୍ୟ କରିଥିଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଇତିମଧ୍ୟରେ 4 ବର୍ଷ ବିତିଯାଇଛି, ହେଲେ ପୋଲ କାର୍ଯ୍ୟ ଶେଷ ହୋଇପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବେ ମଧ୍ୟ ନଦୀ ପାର ହୋଇ ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ସାମାନ୍ୟ ବର୍ଷା ହେଲେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ।
ଅସୁବିଧା ବହୁତ ଜୋରେ, ପନିପରିବା ବି ବହୁତ ନେବା ପାଇଁ ବିକ୍ରି ବି ବହୁତ ଅସୁବିଧା ହେଉଛି। ଆଉ ଏଇ ପ୍ରେସର ହେଲେ ଡେଲିଭରି କେସ୍ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସ୍କୁଲ ବି ପିଲାମାନଙ୍କୁ ଯାଇ ବର୍ଷା ପାଣିରେ ନଦୀରେ ପଡ଼ିଲା ମାନେ ପିଲା ସ୍କୁଲ ଯାଇପାରନ୍ତି। ଆଉ ସେମିତି ବହୁତ କିଛି ଅସୁବିଧା ହେଉଛି। ଆହୁରି ଜଲ୍ଦି ବୁଡ଼ା ହେଇଯାଉ, ଆଉ ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଏମିତି।
ଯିବା ଆସିବା ବନ୍ଦ ହେଇଯାଉଛି। ଆଉ ଯଦି ବହୁତ ଅର୍ଜେଣ୍ଟ ଥିବ, ତାହେଲେ ସେ ବାଲଦିଆ ବୁଲିକି ଯିବେ। କାହାର ଜ୍ୱର ଫର ହେଇଥିବ, ସୁବିଧା ଅସୁବିଧାରେ ସେଠାରେ ବୁଲିକି ଯିବେ। ହଁ, 10 କିଲୋମିଟର ବୁଲିକି ଯିବେ।
ଏଇ ଯେ ପୁଲ ଯେ ହେଉଛି, କିନ୍ତୁ 3 ବର୍ଷ ହେଇଗଲା ପୁଲ ହେଇପାରୁନି। କିନ୍ତୁ ଆମ ଟ୍ୟୁସନ୍ ଆଉ ସ୍କୁଲ ଯାଇ ହେଉନି, ଆଉ କୌଣସି କିଛି ହେଇପାରୁନି। ବର୍ଷା ଫର୍ଷା ପାଣି ହେଉଛି, କେମିତି ଯିବା ଆସିବା ବନ୍ଦ ପରା।
ତାରାଯୋଡ଼ି ସହ ଶିମିଳିପାଳର ଲୁଲୁଙ୍ଗ, ଜୁଲାଙ୍ଗ, ଝିନେଇ ଗାଁର ଲୋକମାନେ ଏହି ପୋଲ ଉପରେ ନିର୍ଭର କରିଥାନ୍ତି। ଏହି ଚାରିଟି ଗାଁର ଜନସଂଖ୍ୟା 800ରୁ ଉର୍ଦ୍ଧ୍ୱ ହେବ। ଗମନାଗମନ ପାଇଁ ଏହି ପୋଲ ହିଁ ଏକମାତ୍ର ଭରସା। ତେବେ କିଛି ସମସ୍ୟା ପାଇଁ ପୋଲ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଅଧିକାରୀ। ପୂର୍ବରୁ 4 କୋଟି 22 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏବେ 5 କୋଟି 92 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। 2019 ଏପ୍ରିଲ 30ରେ ସରକାର ଏହାକୁ ସାନି ମଞ୍ଜୁର କରିଛନ୍ତି। ତେବେ 2 ମାସ ମଧ୍ୟରେ ସେତୁ ସମ୍ପୂର୍ଣ୍ଣ ନହେଲେ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି ଯୁବ ଛାତ୍ର ସଂଗଠନ।
ବିଭାଗୀୟ ଅଧିକାରୀ କହୁଛନ୍ତି ମାସେ 2 ମାସ ଭିତରେ, ଏମିତି ସମସ୍ତେ କୁହନ୍ତି, ସମସ୍ତେ କହୁଥିଲେ ମାସେ 2 ମାସ ଭିତରେ ସବୁ କାର୍ଯ୍ୟ ସରିଯିବ, କିନ୍ତୁ ସରିନି। ଯଦି ତୁରନ୍ତ ଏ ବାବଦରେ ପଦକ୍ଷେପ ନ ନିଆଯାଏ, ସେ ପୋଲକୁ ସମ୍ପୂର୍ଣ୍ଣ ନ କରାଯାଏ, ସମ୍ପୂର୍ଣ୍ଣ କରି ଲୋକାର୍ପିତ ନ କରାଯାଏ, ତାହେଲେ RD office ଘେରାଉ ହେବ।
ତାର ରିଭାଇଜ ଏଷ୍ଟିମେଟଟା ଯାଇଛି, ଯେଉଁଟାକି ୱିଦିନ୍ ଏ ୱିକ୍ ବୋଧେ ଏପ୍ରୁଭ୍ ହେଇଯିବ। ଏପ୍ରୁଭ୍ ହେଇଗଲା ପରେ ତାର ଯେଉଁ ବାଲାନ୍ସ କାମଟା ଅଛି ସେଟା ହେଇଯିବ। ବ୍ରିଜ୍ ପ୍ରପର ସରିଯାଇଛି, କିନ୍ତୁ ଯେହେତୁ ସେ ଏଜେନ୍ସି ତାର ଡିଫରେନ୍ସିଆଲ କଷ୍ଟଟା ପାଇନି, ସିଏ ବର୍ତ୍ତମାନ ସେ କାମଟା କରିନି। ଆଜ୍ଞା ସାର୍, ଏଇ ଦେଢ଼ ମାସରୁ 2 ମାସ ଭିତରେ ସରିଯିବ।
ତେବେ ଦେଖିବାକୁ ବାକି ରହିଲା, 2016 ମସିହାରୁ ଆରମ୍ଭ ହୋଇଥିବା ଏହି ସେତୁ ସତରେ କ'ଣ 2021 ମସିହାରେ ଶେଷ ହୋଇପାରିବ? ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।